ଆମେ ବାଇଁଶିଆରୁ ଆସିଛୁ, ଗନ୍ଦିଆ ବ୍ଲକ ବାଇଁଶିଆରୁ ଆସିଛୁ। ଆମର ମହାଲକ୍ଷ୍ମୀ ସ୍ୱୟଂ ସହାୟତା ଗୋଷ୍ଠୀ।
କଣ ବନଉଛନ୍ତି?
ଆମର ଆରିସା ପିଠା ବନଉଛୁ, ବରା ବନଉଛୁ, ନଡ଼ିଆ ମିଠା ବନଉଛୁ।
ଆମ ଢେଙ୍କାନାଳ ବରା ପାଇଁ ପ୍ରସିଦ୍ଧ।
ଆଜ୍ଞା।
ଆପଣ ବୟସ ବହୁତ ବଡ, ବରା ତିଆରି କରିବା ମଧ୍ୟ ମନସ୍ଥ କଲେ, ସେ ବରା ତିଆରି କୋଉଠି ଶିଖିଥିଲେ?
ଆଜ୍ଞା। ଆମ ନିଜ ଅଭିଜ୍ଞତା।
ଏ ସବୁ ମା ମାନଙ୍କଠୁ ଶିକ୍ଷା ହେଇଛି ଆସ୍ତେ ଆସ୍ତେ। ଶାଶୁ ଘରକୁ ଆଇଲା ପରେ ଏଇଟା ତ ନିଜ ଉପରେ ନିର୍ଭର କରେ ନା, ତେଣୁ ଏଇଟା।
ଆଜି ଯୋଉ ବରା କରିଛନ୍ତି ଏଠି, ଆପଣ ବରା କରିବା ପାଇଁ ମନସ୍ଥ କଲେ କାହିଁକି?
ଆଜ୍ଞା। ଟିକେ
ଆମର ଢେଙ୍କାନାଳ ବରା ପ୍ରସିଦ୍ଧ ତ ଆମର ଦିଆହେଇଛି ପାରମ୍ପରିକ।
ମହିମା ଶ୍ରୀ ଗଣେଶ ଗୋଷ୍ଠୀରୁ ଆମେ ଆସିଅଛୁ। ଆମେ ଆଜି ମାଣ୍ଡିଆରେ ଗୋଟେ ରେସିପି ବନେଇଛୁ, ମାଣ୍ଡିଆର ଇଟଲି, ଟମାଟୋ ଚଟନି ଆଉ ମାଣ୍ଡିଆ ସୁପ୍। ଆଜି ସୁଭଦ୍ରା ଯୋଜନାର ଗୋଟିଏ କ୍ୟାମ୍ପ ଖୋଲା ହେଇଛି ଏଠି। ସବୁ ରୋଷେଇ ମା ମାନେ ଆସିକି ନିଜ ନିଜ ହାତର ଗୋଟେ ଭଲ ଭଲ ରନ୍ଧା ଜିନିଷ ଦେଖେଇ ପ୍ରସ୍ତୁତ କରି ଚଖିବାକୁ ଚାହୁଁଛନ୍ତି।
ବର୍ତ୍ତମାନ ସମସ୍ତେ ବିଭିନ୍ନ ପ୍ରକାର ଆଇଟମ କରୁଛନ୍ତି, ଆପଣ କାହିଁକି ଚିନ୍ତା କଲେ ଯେ ମାଣ୍ଡିଆ କରିବେ?
ମାଣ୍ଡିଆଟା ଆମ ପାଟିକୁ ସ୍ୱାଦ ନ ଲାଗିପାରେ, ଆଖିକୁ ଭଲ ଦେଖା ନ ହେଇଯାଇପାରେ, କିନ୍ତୁ ଆମ ଦେହ ପାଇଁ ସେଇଟା ହେଲ୍ଦି ଜିନିଷ। ତେଣୁକରି ଆଜିକାଲି ଯୁଗରେ ମାଣ୍ଡିଆର ପ୍ରସ୍ତୁତ ଜିନିଷ ଖାଦ୍ୟ ଖାଇବା ନିହାତି ଉଚିତ। ଏତିକି କହି ମୁଁ।
ଆଜି ଗନ୍ଦିଆ ବ୍ଲକ ତରଫରୁ କରାଯାଉଥିବା ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଆମର ପ୍ରାୟ 11 ଗୋଟି ସ୍ୱୟଂ ସହାୟକ ଦଳ ଏ ଜାଗାରେ ଅଂଶଗ୍ରହଣ କରିଥିଲେ। ପିଠା ଆଉ ମିଠାର ଯେଉଁ ଆସର ଜମିଥିଲା, ସେ ଆସର ଭିତରେ ଆମେ ଦେଖିଲୁ ଯେ ସମସ୍ତେ ପ୍ରାୟ ଉତ୍କଣ୍ଠାର ସହିତ କରିଛନ୍ତି। ତାପରେ ଆମେ ତହସିଲଦାର ସାର୍, ଆମର CDPO madam, ମୁଁ, ଆମର ମେଡ଼ିକାଲ ଅଫିସର ଜଣେ ଥିଲେ, ଆମେ ସମସ୍ତଙ୍କ ଖାଦ୍ୟ ଦେଖିଲୁ। ପ୍ରାୟ ସମସ୍ତେ ଗୋଟେ ଗୋଟେ ନିଆରା ଢଙ୍ଗରେ କରିଛନ୍ତି, ତେଣୁ ଆମକୁ ବାଛିବା ପାଇଁ ବି କଷ୍ଟ ହେଲା। ତ ଆଜିର ଦିନରେ ଆମର ଯେଉଁ ପାରମ୍ପରିକ ଖାଦ୍ୟ ଯେ ଢେଙ୍କାନାଳର ଯେମିତି ଗର୍ବ ବରା, ମାଣ୍ଡିଆ ଇଟିଲି ପ୍ରାୟ ବହୁତ ସୁନ୍ଦର ଭାବରେ କରିଛନ୍ତି। ତେଣୁ ଯେଉଁ 11 ଗୋଟି ଦଳ ଆମ ସହିତ ସାମିଲ ହେଇଥିଲେ, ଆମେ 2 ଗୋଟି ଦଳକୁ ପ୍ରଥମ ଓ ଦ୍ୱିତୀୟ ଘୋଷଣା କଲୁ ବହୁ କଷ୍ଟରେ। ତା ସହିତ ଆଉ ଯେଉଁମାନେ ଆମର ଭାଗ ନେଇଥିଲେ, ସେ ସମସ୍ତଙ୍କ ପାଇଁ ଆମେ ସମ୍ବର୍ଦ୍ଧନା ସାର୍ଟିଫିକେଟ୍ ଦେଇଛୁ। ଆମେ ଆଶା କରିବୁ ଏଇ କାର୍ଯ୍ୟକ୍ରମ ମଧ୍ୟ ଜିଲ୍ଲାରେ ହେବ। ତ ଆମ ଗନ୍ଦିଆର ଯେଉଁ ନିଆରା ଖାଦ୍ୟ ସେ ଦେଖେଇଲେ, ଆମର ଏଇ ଯେଉଁ ଦୁଇଟି ଗ୍ରୁପ ପୁଣି ଜିଲ୍ଲାକୁ ଯିବେ, ସେମାନେ ଜିଲ୍ଲାରେ ମଧ୍ୟ ଆମ ଗନ୍ଦିଆର ସ୍ଥାନ ବଜାୟ ରଖିବେ ଏଇ ଆଶା। ଆପଣ ସମସ୍ତେ ଗଣମାଧ୍ୟମ ପ୍ରତିନିଧି ଏଇ କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରିଛନ୍ତି। ଆଉ ଆଜି ଓଡ଼ିଆ ଖାଦ୍ୟ ପ୍ରତିଯୋଗିତା ହେଉଛି, ଏ କଥା ପୁଣି ଯେତେବେଳେ ଗାଁ ଗଣ୍ଡାରେ ଆଲୋଚନା ବା ଲୋକ ଦେଖିବେ, ହୁଏତ ଆସନ୍ତା ବର୍ଷକୁ ଆହୁରି ଆମର ଭାଗିଦାରୀ ସଂଖ୍ୟା ବଢ଼ିଯିବ। ମୁଁ ଆଶା କରୁଛି ଆମର ପାରମ୍ପରିକ ଖାଦ୍ୟ ପୁଣି ଗୋଟେ ନୂଆ ମୋଡ଼ ନେଉ।